ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଢୋକଲାର ରେସିପି। ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ମୁଁ ୟାକୁ ବିନା ଦହିରେ ବନେଇବି ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଟିପ୍ସ ସାଙ୍ଗରେ ମୁଁ ନେଇକି ଆସିଛି। ତ ଏଇଠି ମୁଁ ଗୋଟେ କପ୍ ବେସନକୁ ନେଇଯାଇଛି। ଏଇ ଗୋଟେ କପ୍ ବେସନ ଗ୍ରାମରେ 200 ଗ୍ରାମ। ତ ମୁଁ ଏଠି ଗୋଟେ କପ୍ ବେସନରେ ନେଇକି ମୁଁ ଦେଖାଉଛି। ତାପରେ ୟାକୁ ଭଲକି ଏମିତି ଗୋଟେ ଛଣି ସାହାଯ୍ୟରେ ୟାକୁ ଆମେ ଚଲେଇ ନେବା। ଆଉ ଚଲେଇବା ଦ୍ୱାରା ଆର ଯାହା ସବୁ ଗୋଟା ଥିବ ସେ ବାହାରି ଆସିବ। ଆଉ ସବୁବେଳେ ଢୋକଲା ଆମେ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ୟାକୁ ସବୁବେଳେ ଚଲେଇକି ହିଁ ନେବେ। ଚଲେଇକି ଯଦି ନେବେ ତ ଢୋକଲାଟା ଆମର ବହୁତ ବଢ଼ିଆ ଭାବରେ ସେ ପୁରା ମାନେ ସ୍ପଞ୍ଜି ହେଇକି ବନିବ ଆଉ ଭିତରେ ଏୟାର କିଛି ରହିବନି, ବହୁତ ବଢ଼ିଆ ଭାବରେ ବନିବ। ଦେଖନ୍ତୁ, ମୁଁ ଏଇଠି ବେସନକୁ ପୁରା ଏଇଠି ଚଲେଇ ସାରିଲିଣି, କେତେ ଗୋଟା ବାହାରିଛି। ଏମିତି ଆପଣମାନେ ମଧ୍ୟ ଏମିତି ଚଲେଇକି ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା। ଦେଖନ୍ତୁ, ମୁଁ ଏତେ କେତେ କ୍ୱାଣ୍ଟିଟି କମ୍ରେ ଦେଇଛି, ପୁରା ପିଞ୍ଚ ଅଫ୍ ହଳଦୀ। ହଳଦୀ ଅଧିକା ଦେବେନି, ଯଦି ହଳଦୀ ଅଧିକା ଦେବେ ଟେଷ୍ଟ ବିଗିଡ଼ିଯିବ। ତାପରେ ଗୋଟେ ଚାମଚ ଚିନିକୁ ଦେଇଦେବା। ଚିନିକୁ ଦେଇକି ଆକୁ ଭଲକି ମିକ୍ସ କରିନେବା। ଯେହେତୁ ଆମେ ଏଇଟା ହଳଦୀ ଦେଇଛନ୍ତି, ତ ଆକୁ ଭଲକି ମିକ୍ସ କରିନେବା। ତାପରେ ଏଇଠି ଅଳ୍ପ ଅଳ୍ପ କରି ପାଣି ଦେଇକି ଆକୁ ଭଲକି ମିଶାଇ ନେବା। ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଏମିତି ମିଶାଇବା। ପ୍ରଥମେ ଏମିତି ମିଶାଇବା ଦ୍ୱାରା ଆମର ଗୋଟା ବାନ୍ଧିକି ରହିବନି, ଇଏ ଭଲକି ମିକ୍ସ ହେଇଯିବ। ତାପରେ ୟାକୁ ଦେଖିକି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ରେଡ଼ି କରିବା। ତାପରେ ୟାକୁ ଯେତେବେଳେ ଆମେ ହ୍ୱିପ୍ କରୁଛନ୍ତି, ତ ଆମେ କ୍ଲକ୍ ୱାଇଜ୍ ହିଁ ହ୍ୱିପ୍ କରିବା। ଆକୁ ଏପଟ ସେପଟ କରିକି ଜମା ବୁଲେଇକି କରିବେନି। ଯଦି ଆମେ ଏପଟ ସେପଟ ବୁଲେଇକି ଯଦି କରିବା, ତ ଆମର ଢୋକଲାର ଏଇ ମାନେ ଗ୍ରେଭିଟା ଗରମ ହେଇଯିବ ଆଉ ଭିତରେ ଆମର ମାନେ ଏଇର୍ ମାନେ କ୍ରିଏଟ୍ କରିଦେବ। ସେଥିପାଇଁ ବୋଲି ସବୁବେଳେ ଗୋଟେ ପଟ ସାଇଡ଼୍ରେ ହିଁ ଆକୁ ବୁଲେଇକି ଆକୁ ହ୍ୱିପ୍ କରିବା। ଏବେ ଦେଖନ୍ତୁ, ଏଇଠୁ ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲକି ମିକ୍ସ କରିଦେଲି। ଏବେ ଇଏ ବହୁତ ବଢ଼ିଆ ଭାବରେ ଏଇଠି ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, କେତେ ଫ୍ଲଫି ହେଇଛି ଆଉ କେତେ ପୁରା କ୍ଲିୟର ଦେଖାଯାଉଛି। ତାପରେ ଏଠି ଅଳ୍ପ ଟିକେ ଗୋଟେ ହାଫ୍ ଇଞ୍ଚ ଅଦାକୁ ଏଠି କୋରିକି ନେଇଯିବା। ଯଦି କୋରିକି ନେବେ ଅଦା ଦେଇପାରିବେ, ନହେଲେ ତ ଆକୁ ମାନେ ବଟା ବି ଦେଇପାରିବେ, ଅଦା ବାଟିକି ମଧ୍ୟ ଦେଇପାରିବେ। ତାପରେ ଆକୁ ଦେଇକି ଭଲକି ମିକ୍ସ କରିନେବା। ତାପରେ ୟାକୁ ଘୋଡ଼ାଇକି ପୁରା ମାନେ ଆମେ ଅଧଘଣ୍ଟାଏ ୟାକୁ ପୁରା ରଖିବା। ଯଦି ଆମେ ବେସନକୁ ଅଧଘଣ୍ଟାଏ ପୁରା ରଖିବା, ତାହେଲେ ଆମର ବହୁତ ବଢ଼ିଆ ଭାବରେ ସ୍ପଞ୍ଜି ଢୋକଲା ବନିକି ରେଡ଼ି ହେଇଯିବ। ତାପରେ ଏଇଠି ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍କୁ ଆକୁ ଗ୍ରୀସ୍ କରିଦେବା ତେଲ ସାଙ୍ଗରେ। ଚାରିପଟ ସାଇଡ଼୍ ଆକୁ ପୁରା ତେଲ ଲଗେଇଦେବା। ତାପରେ ଏବେ ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ପରେ ତା ସାଙ୍ଗରେ ଆମେ ଲେମ୍ବୁ ଏବେ ଗୋଟାକୁ ମୁଁ ଫାଳ କରିକି ନେଇଛି, ଲେମ୍ବୁ ଦେଇଦେବା। ଏଠି ପୁରା ମୁଁ ଗୋଟେ ଲେମ୍ବୁ ନେଇଛି। ତାପରେ ଏଇଠି ଇନୋ ପାଉଡ଼ର ଦେଇଦେବା। ଏଇଠି ମୁଁ ହାଫ୍ ଚାମଚ ଇନୋ ପାଉଡ଼ର ନେଇଛି। ମୋର ଏଇଟା ବଡ଼ ଚାମଚ, ସେଥିପାଇଁ ମୁଁ ଛୋଟ ପ୍ୟାକେଟ୍ରେ ଗୋଟେ ପ୍ୟାକେଟ୍ ମୁଁ ଇନୋ ନେଇଛି। ସେଇ ଲେମ୍ବୁ ଉପରେ ଦେଇଦେଲି। ଦେଖ, ବବଲ୍ସ ପୁରା କ୍ରିଏଟ୍ ହେଇଗଲାଣି। ତାପରେ ୟାକୁ ସାଙ୍ଗେ ସାଙ୍ଗେ ୟାକୁ ଭଲକି ମିଶାଇ ନେବା। ଯେତେବେଳେ ଆମେ ୟାକୁ ମିଶାଇବା, ତ ଦେଖନ୍ତୁ ଏବେ କେତେ ବଢ଼ିଆ ଭାବରେ ସେ ଫୁଲିକି ପୁରା ରେଡ଼ି ହେଇଗଲାଣି। ଆକୁ ଯେତେବେଳେ ଇନୋକୁ ଯେତେବେଳେ ଆମେ ମିଶାଉଛନ୍ତି, ଆଉ ବିଲକୁଲ ଆକୁ ରଖିବେନି, ତୁରନ୍ତ ଆକୁ ମିଶାଇଲା ପରେ ଏ କେକ୍ ଟିନ୍ରେ ଦେଇଦେବା। ଦେଖନ୍ତୁ, ଏବେ କେକ୍ ଟିନ୍ରେ ଆକୁ ପୁରା ଦେଇଦେବା। ସାଙ୍ଗେ ସାଙ୍ଗେ ଦେଇକି ଆକୁ ଅଳ୍ପ ଟିକେ ଟ୍ୟାପ୍ କରିଦେବା। ଟ୍ୟାପ୍ କରିବା ଦ୍ୱାରା ଆମ ଭିତରେ ଯାହା ଏୟାର ଥିବ ବାହାରି ଆସିବ। ଏଇଠି ଦେଖନ୍ତୁ, ମୁଁ ଏବେ କଢ଼ାଇରେ ମୁଁ ପୁରା ଷ୍ଟିମ୍ କରିସାରିଲିଣି ଆକୁ ପାଣି। ଏମିତି ଗୋଟେ କଢ଼ାଇରେ ପାଣି ଦେଇକି ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ତାପରେ ଏଇ ଢୋକଲା ଟିନ୍କୁ ଦେଇଦେବା। ତାପରେ ଆକୁ ତୁରନ୍ତ କଭର୍ କରିନେବା। ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ, ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ବସାଇବା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 20 ମିନିଟ୍ ମୁଁ ଏଠି ବସେଇଥିଲି। ଏବେ ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏ ଚାରିପଟ ସାଇଡ଼୍ ଏବେ ପୁରା ମାନେ ଏମିତି ସ୍ପଞ୍ଜି ଟାଇପ୍ର ହୋଲ୍ ହୋଲ୍ ସିଏ ପୁରା ଦେଖାଯାଉଛି। ଏବେ ଆମେ ଜାଣିବା ଯେ ହେଇଗଲାଣି। ତଥାପି ମୁଁ ଚେକ୍ କରିଦେଉଛି ଗୋଟେ ଷ୍ଟିକ୍ ସାହାଯ୍ୟରେ। ଏବେ ଦେଖନ୍ତୁ, ପୁରା କିଛି ବି ଲାଗିନି, ପରଫେକ୍ଟ ଆମର ହେଇଗଲାଣି। ତାପରେ ଆକୁ ଆଉ 5ରୁ 10 ମିନିଟ୍ ପୁରା ଆକୁ କଭର୍ କରିକି ଏମିତି ରଖିବା ଗରମରେ, କିନ୍ତୁ ଗ୍ୟାସ୍କୁ ଅଫ୍ କରିଦେବା। ଏଇଠି ଢୋକଲା ପାଇଁ ଏଠି ପ୍ରସ୍ତୁତ କରିବା ତା'ର ଏଇ ଯେଉଁ ମିଠା ପାଣିଟା ପ୍ରସ୍ତୁତ କରିବା। ଏ ଛୁଙ୍କ ସାଙ୍ଗରେ ଏ ମିଠା ପାଣିଟା ବହୁତ ବଢ଼ିଆ ଲାଗିଥାଏ। ତେଲକୁ ଗରମ କଲା ପରେ ସେଇଥିରେ 2 ଚାମଚ ଆମେ ସୋରିଷ ଦେଇଦେବା। ସୋରିଷ ଏଠି ଟିକେ ଅଧିକା ଦେବା। ଏବେ ଦେଖନ୍ତୁ, ଏଠି ସୋରିଷ ପୁରା ଫୁଟିବାକୁ ଲାଗିଲାଣି। ତାପରେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଅଳ୍ପ ଟିକେ ଦେଇଦେବା। ତାପରେ ମୁଁ ଏଠି କଞ୍ଚା ଲଙ୍କାକୁ ଚପ୍ କରିକି ରଖିଥିଲି, ଏଠି କଞ୍ଚା ଲଙ୍କା ଚପ୍କୁ ଦେଇଦେବା। ଏଠି 3ଟା ମୁଁ କଞ୍ଚା ଲଙ୍କା ଏଠି ଚପ୍ କରିକି ରଖିଥିଲି। ତାପରେ ଭୃସଙ୍ଗ ପତ୍ରକୁ ମଧ୍ୟ ମୁଁ ଏଠି ଚପ୍ କରିକି ରଖିଛି, ତାକୁ ମଧ୍ୟ ଦେଇଦେବା। ଆକୁ ଦେଇକି 2 ମିନିଟ୍ ପାଇଁ ଆକୁ ସଟେ କରିବା।
ଏଇଠି ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ଏଇଠି ପୁରା ମାନେ ଲଙ୍କା ପୁରା ଫ୍ରାଏ ହେଇଗଲାଣି। ତାପରେ ଏଇଠି ବି ପାଣି ଦେଇଦେବା। ଆମର ଢୋକଲାର କ୍ୱାଣ୍ଟିଟିକୁ ଦେଖିକି ମୁଁ ଏଇଠି ପାଣି ଦେଇଛି। ତ ଏଇଠି ମୁଁ ଯେହେତୁ ଗୋଟେ କପ୍ ଢୋକଲା ମୁଁ ପ୍ରସ୍ତୁତ କରିଥିଲି, ତ ଏଇଠି ମୁଁ ଗୋଟେ କପ୍ ହିଁ ପାଣି ଦେଇଛି। ତାପରେ ଏଇଠି ଚିନି ଦେଇଦେବା 2 ଚାମଚ, ଯେହେତୁ ଏଠି ମିଠା, ଖଟା ଆଉ ଲୁଣର ଆମର ପାଣିର ଫ୍ଲେଭରଟା ଆସିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ମୁଁ ଢୋକଲାରେ ମଧ୍ୟ ଲୁଣ ଦେଇଥିଲି, ଏଠି ଦେଖିକି ଦେବା। ତାପରେ ଆଉ ଗୋଟେ ଲେମ୍ବୁ ଏଇଠି ନେଇଯିବା ଚିପୁଡ଼ିକି। ମୁଁ ଏଠି ଲେମ୍ବୁ ଗୋଟେ ନେଇଯାଇଛି। ତାପରେ ପାଣିକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ପାଣି ପୁରା ଫୁଟିକି ରେଡ଼ି ହେଲା ଭିତରେ ଏବେ ଚାଲନ୍ତୁ ଦେଖିବା, ଆମେ ଢୋକଲାକୁ ଚେକ୍ କରିବା। ଏବେ ଢୋକଲା ଆମର ଥଣ୍ଡା ହେବାକୁ ଲାଗିଲାଣି। ପୁରା ଥଣ୍ଡା ହେଇନି, ସେ ସ୍ଲାଇଟ୍ ମାନେ ଗରମ ଅଛି। ତ ଏଇ ସମୟରେ ଆମେ କାଢ଼ି ନେବା ଢୋକଲାକୁ। ଏମିତି ଚାରିପଟୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଆକୁ ଟିକେ ଛଡ଼େଇ ଦେବା ସାଇଡ଼୍ ଗୁଡ଼ାକ, ତ ତାହେଲେ ଆମର ଇଜିଲି ଇଏ ବାହାରି ଆସିବ। ତାପରେ ତା ଉପରେ ଗୋଟେ ପ୍ଲେଟ୍ ରଖିବା। ତାପରେ ଟିକେ ଟ୍ୟାପ୍ କରିଦେବା, ସେ ଖସି ଆସିବ ପୁରା। କେତେ ସୁନ୍ଦର ଭାବରେ ପୁରା ସେପ୍ରେ ପୁରା ସ୍ପଞ୍ଜି ଢୋକଲା ବନିକି ରେଡ଼ି ହେଇଗଲା। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆକୁ କାଟିବା। ଆକୁ ଏମିତି ଲମ୍ବା ଲମ୍ବା କରିକି, ତାପରେ ଏପଟ ଆଉଥରେ ସ୍କୋୟାର ସାଇଜ୍ର, ବଡ଼ କିମ୍ବା ଛୋଟ ଆପଣଙ୍କ ପସନ୍ଦର ନିଜେ ନିଜେ ଏମିତି କାଟିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ସ୍ପଞ୍ଜି ହେଇକି ବନିକି ରେଡ଼ି ହେଇଯାଇଛି। ଏମିତି ଢୋକଲାକୁ କଟ୍ ଲଗାଇଲା ପରେ ତାପରେ ୟାକୁ ସେଇ ଯେଉଁ ଛୁଙ୍କ ପାଣି ପ୍ରସ୍ତୁତ କରିଥିଲେ, ତାକୁ ଆମେ ଆ ଉପରେ ଦେଇଦେବା। ଆ ଉପରେ ଦେବା ଦ୍ୱାରା ଢୋକଲା ପୁରା ସେ ପାଣି ସୋକ୍ କରିବ, ଆଉ ସୋକ୍ କଲା ପରେ ହିଁ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଢୋକଲା ଆମର ଅଳ୍ପ ଗରମ ଅଛି ଆଉ ପାଣି ମଧ୍ୟ ଅଳ୍ପ ଗରମ ଅଛି। ଏ ଷ୍ଟେଜ୍ରେ ଆମେ ଦେବା, କିନ୍ତୁ ବେଶୀ ଗରମ ବେଶୀ କିମ୍ବା ଥଣ୍ଡାରେ ଦେବେନି। ଏ ମିଡ଼ିୟମ୍ ଗରମ ଥିବ ଦେବେ, ତ ସେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା ଢୋକଲା। ଏମିତି ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.